ନମସ୍କାର ଦର୍ଶକ ବନ୍ଧୁ, ମୂର୍ଚ୍ଛନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଦେଖିବା ନମକିନ୍ କେମିତି ତିଆରି ହୁଏ। ପିଲାମାନଙ୍କର ବହୁତ ବଢ଼ିଆ ଏ ନମକିନ୍, ଆଉ ଆମେ ପିଲାମାନଙ୍କ ପାଇଁ ଏ ନମକିନ୍ ତିଆରି କରି ଡବାରେ ଷ୍ଟୋର୍ କରି ରଖିପାରିବା। ଏ ନମକିନ୍କୁ ଆମେ ମାସ ମାସ ଧରି ଡବାରେ ଷ୍ଟୋର୍ କରିକି ରଖିପାରିବା। ଦେଖନ୍ତୁ, ଏଇଠି ମୁଁ ମଇଦା ନେଲି 2 କପ୍ ଆଉ ଅଟା ନେଲି 1 କପ୍। ନମକିନ୍ରେ ତ ବେଶୀ ଲୁଣ ଦରକାର ନାହିଁ, ଗୋଟେ ଚିଟକି ଲୁଣ ମୁଁ ନେଇଛି ଏଠି। ଏଠି ଛୋଟ ଚାମଚରେ କଳା ଜିରା ଛୋଟ ଚାମଚ। ଏଠି ଆମେ ଦେଇଦେବା ତେଲ। ଏଇଟା ପୋଡ଼ା ତେଲ ଥିଲା, ରିଫାଇନ୍ ତେଲ। ମୁଁ ଏଠି ଦେଲି ରିଫାଇନ୍ ତେଲ 3 ଚାମଚ। ତାପରେ ତାକୁ ଭଲ ଭାବରେ ହାତରେ ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ହାତରେ କେମିତି ଅଟାକୁ ଆଉ ମଇଦାକୁ ସବୁ ତେଲ ଦେହରେ ମିଶାଇ ଦେଉଛି। ଅଟା ମଇଦା ସବୁ ତେଲ ଦେହରେ ଯେମିତି ଭଲ ଭାବରେ ମିଶିଯିବ, ସେଇଭଳି ଆମେ ଏଇଭଳିଆ ହାତରେ ତାକୁ ଦଳିଦେବା ସବୁ। ତାପରେ ପାଣି ଦେଇ ଚକଟା ହେବ। ଏଠି 1 କପ୍ ପାଣି ନେଲି, ଆଉ ପାଣି ଦରକାର ହେଲେ ପୁଣି ପଛରେ ନେବି। ଆମେ ପାଣି ଯେତିକି ଦରକାର ହେବ ସେତିକି ହିଁ ଅଟାରେ ଦେବା, ନହେଲେ ସେ ପାଣିଆ ହେଇଯିବ। ରୁଟି ଯେମିତି ଚକଟନ୍ତି ସେଇଭଳିଆ ହେଲେ, ନସ ନସିଆ ହେଲେ ଆଉ ସେ ନମକିନ୍ ପୁରା ଭଲ ହେବନି, ନରମ ନରମ ହେବ। ଯେମିତି ଦେଖିକି ଟିକେ ଟିକେ ପାଣି ଦିଆହେବ। ଏଠି ମୋର 1 କପ୍ ପାଣି ଲାଗିଗଲା, 1 କପ୍ ପାଣି ଆଉ ଟିକେ ପାଣି ଲାଗିଲା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଚକଟି ଦେଇଛି, ବେଶୀ ପାଣିଆ ହେଇନି, ଶୁଖିଲା ଶୁଖିଲା କରି ଚକଟିବା। ଯଦି ବେଶୀ ହାତରେ କାଠ ଭଳି ଚକଟି ନହେବ, ଆଉ ଟିକେ ହାତରେ ଖାଲି ପାଣି ନେବା। ଏଇଠି ଧ୍ୟାନ ଦେବେ ଯେମିତି ଅଟା ମଇଦା ପୁରା ଶୁଖିଲା ଶୁଖିଲା ହେଇ ଚକଟା ହେଇଥିବ। ଯଦି ବି ଟିକେ ବେଶୀ ଶୁଖିଲା ଲାଗିଲା, ଚକଟି ନହେଲା, ଟିକେ ପାଣି ହାତ ହେଇକି ଚକଟି ଦେବା। ଯଦି ବି ରୁଟି ଭଳିଆ ଆମେ ଚକଟି ଦେବା, ଅଟା ଭଳିଆ ଚକଟି ଦେବା, ଗୁଳା କରିଦେବା, ତାହେଲେ ସେ ନମକିନ୍ ହେଲା ବେଳେ ଟିକେ ନରମ ନରମ ହେବ, ଭଲ ଟାଣ ଟାଣ ଟିକେ ମାନେ ମୁସୁ ମୁସୁ ହେବନି। ଏଇଠି ମୋର ଚକଟାଟା ରେଡ଼ି ହେଇଗଲା। ଏବେ ଆମେ ତାକୁ ଘୋରେଇ ଦେବା 5 ମିନିଟ୍। ଏଠି 5 ମିନିଟ୍ ହେଇଗଲା, ତାକୁ ବାହାର କରି ଗୁଳା କରିବା। ଗୁଳା ଆଉ ଟିକେ ଚକଟି ଦେବା। ଆଉ ଟିକେ ଚକଟି ସାରିକି ତାକୁ ଗୁଳା କରିବା। ଗୁଳା କରିସାରିକି ତାକୁ ବେଲିବା। ବେଲିକି ତାକୁ ନମକିନ୍ର କାଟିବା। ଏଠି ମୋର 4ଟା ଗୁଳା ହେଲା। 4ଟା ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ହେଇଛି, 4ଟା ହେଲା। ତାକୁ ଭଲ ଭାବରେ ହାତରେ ମିଶାଇ ଦେଇକି ତାପରେ ରୁଟି ଭଳିଆ ବେଲିବା। ଭଲ ଭାବରେ ଚାରିପଟ ଯାକ ଭଲ ଭାବରେ ସାଇଜ୍ କରିକି ବେଲିବା। ଚାରିପଟ ଯେମିତି ମୋଟା ପତଳା ନ ହୁଏ, ସବୁପଟ ସମାନ ହେବ, ସେଇଭଳିଆ ଭାବରେ ବେଲିବା। ଏଇଠି ମୋର ଗୁଳାଟା ଭଲ ଭାବରେ ବେଲି ହେଇଯାଇଛି। ଦେଖନ୍ତୁ କେମିତି ଚାରିପଟ ପୁରା ସମାନ ହେଇଯାଇଛି। 4ଟା ଯାକ ଗୁଳା ମୁଁ ବେଲି ଦେଇଛି। ଏବେ କ'ଣ କରିବା ନା, ଏ ରୁଟିକୁ ଛୁରୀ ସାହାଯ୍ୟରେ କାଟିବା। ଦେଖନ୍ତୁ, ଏଇଭଳିଆ ଭାବରେ କାଟିଦେବା। ଏମିତି ଲମ୍ବା ଲମ୍ବା କରି, ଆଗେ ଲମ୍ବା ଲମ୍ବା କରି କାଟିବା, ତାପରେ ତାପରେ ତା କଣ ସାଇଜ୍ରୁ କଟା ହେବ, ଟିକ ଟିକ କରି କଟା ହେବ। ଏଇଭଳିଆ ଭାବରେ ସବୁତକ ଆମେ କାଟିଦେବା। ଏବେ ମୋର ସବୁତକ କଟା ସରିଗଲାଣି। ଏବେ ଆମେ ପୁଣି ଯିବା ଛାଣିବା। ଦେଖନ୍ତୁ, ଏଇଠି କଟା ସରିଗଲା। ଆମେ କଡ଼େଇ ବସେଇଲି, ରିଫାଇନ୍ ତେଲ ଦେଲି। ଏଇଠି ଧ୍ୟାନ ଦେବେ, ତେଲ ଯେମିତି ବେଶୀ ନ ତାତିବ, ଆମେ ନମକିନ୍କୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବାନି। ଏଇଠି ନମକିନ୍ ଅଧା ଅଧି ହେଇଗଲାଣି, ଆଉ ଟିକେ ସମୟ ଗଲେ ଛାଣିଦେବା। ଏଇଠି ଧ୍ୟାନ ଦେବା, ବେଶୀ ଯେମିତି ଲାଲ ନ ହେବ, ଏମିତି ଟିକେ ଟିକେ ଧଳା ଦେଖାଉଥିବ, ଆମେ ବାହାର କରିଦେବା। ଆଉ ଯଦି ଲାଲ ହେଇଯିବ, ତା ଟେଷ୍ଟ କମିଯିବ। ତ ଆମେ ଏମିତି ବାହାର କରିବା, ଆମର ଭଲ ହେବ ନମକିନ୍ଟା। ସେଇଭଳିଆ ଆମେ ସବୁତକ ନମକିନ୍କୁ ଛାଣି ନେବା। ଏଇଭଳିଆ ଭାବେ ଆମେ ସବୁବେଳେ ଓଲଟ ପାଲଟ କରୁଥିବା, ନହେଲେ ଗୋଟେ ପଟ ଲାଲ ହେଇଯିବ, ଗୋଟେ ପଟ ଧଳା ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଏଇଠି ଆମର ନମକିନ୍ ସବୁ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ନମକିନ୍କୁ ଆମେ ଛାଣି ନେବା। ଆଉ ଯେତିକ ନମକିନ୍ ଅଛି ଆମେ ସବୁ ସେମିତି ଛାଣି ନେବା। କଳା ଲୁଣ ବଡ଼ ଚାମଚରେ ହାଫ୍ ଚାମଚ ଦେଲି। ଭଲ ଭାବରେ ଟିକେ ମିଶାଇ ଦେବା। ତାପରେ ଦେବା ଆମେ ଚାଟ୍ ମସଲା ଛୋଟ ଚାମଚରେ ଗୋଟେ ଚାମଚ। ତାପରେ ନାଲ ଲଙ୍କାଗୁଣ୍ଡ ଗୋଟେ ଚାମଚ ଛୋଟ ଚାମଚରେ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଇଠି ପୋଡ଼ା ତେଲ ଟିକେ ଦେଲି, ଯାହାଫଳରେ କି ଯେତିକି ମସଲା ଦେଇଛି ସେ ନମକିନରେ ସବୁ ଲାଗିକି ରହିବ। ମୋତେ ଟିକେ ଲଙ୍କାଗୁଣ୍ଡ କମ୍ ଲାଗିଲା, ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଆପଣଙ୍କ ଚଏସ୍ରେ ଆପଣ ଲଙ୍କାଗୁଣ୍ଡ ଦେବେ। ଏ ନମକିନ୍ ତ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ପିଲାମାନେ ଯେତିକି ଲଙ୍କାଗୁଣ୍ଡ ଖାଇବେ ସେତିକି ଲଙ୍କା ଦେବେ। ଏଇଠି ଦେଖନ୍ତୁ, ମୁଁ ହାତରେ ଭାଙ୍ଗିକି ଦେଖେଇ ଦେଉଛି, ବହୁତ ମୁସୁମୁସିଆ ହେଇଛି, ହାତରେ ଭାଙ୍ଗି ହେଇଯାଉଛି। ଏବେ ନମକିନ୍ ଆମର ରେଡ଼ି ହେଇଯାଇଛି। ଡବାରେ ଷ୍ଟୋର୍ କରି ରଖିଦେବା। ପିଲାମାନେ ସ୍କୁଲକୁ ଗଲାବେଳେ ଟିଫିନରେ ପିଲାମାନଙ୍କୁ ଏ ନମକିନ୍ ଦେଲେ ପିଲାମାନେ ପୁରା ଖୁସିରେ ଖାଇବେ। ଏବେ ରହିଲି, ଜୟ ଜଗନ୍ନାଥ।